ରେଡ଼ି, ଦେଖିପାରୁଥିବେ ଆପଣ। ଚାଲ ବନେଇବା। ପାଣିଟା ତାତିଗଲାଣି, ତ ସେଥିପାଇଁ ଏଇନା ଟିକେ ଚାଉମିନଟା ପକେଇଦେବା। ତାପରେ ତାକୁ ଛାଡ଼ିଦେବା ଟିକେ ଘାଣ୍ଟି ଦେଇକି। ତ ଏବେ ଆମ ଚାଉମିନଟା ଭଲ ଭାବରେ ହେଇଗଲା, ଆଉ କାଢ଼ିଦେବା। ଲଙ୍କା ପକେଇଦେବା। ମୋ ନୂଆ ରେସିପି। ଲଙ୍କା ପକେଇ ତାପରେ ପିଆଜ।
ତାକୁ ଦେ ନା କିଛି, ତାକୁ କିଛି ଦେ ନା, ରଖ।
ଛାଡ଼ିଦେବା। ଯେହେତୁ ଆମ ପାଖରେ କାମ ଚଳେଇଦେବା। ଚିକିନି ବି ଏଇଟା। ଚାଉମିନ ମସଲା ଅଧା ପକେଇଥିବା।
ସବୁ ପକେଇଦେବେ, ବେଶୀ ମସଲା ହେଲେ ହିଁ ଭଲ ଲାଗିବ। ପକେଇଦେ ସବୁ।
ଆରେ, ତାପରେ ଚାଉମିନ ପଡ଼ିଲା ପରେ ପକେଇଯିବ। ଧନିଆ ଗୁଣ୍ଡ।
ସବୁ ପଡ଼େନି ସେ।
ଲଙ୍କା ଗୁଣ୍ଡ।
କହିଦିଅ, ପକାନି।
ତ ଟିକେ ହଳଦୀ। ତାପରେ ତାକୁ ଟିକେ ଗୋଳେଇ ଦେବା। ଆଉ ଟିକେ ଭଲ ଭାବରେ ମିଶାଇ ସାରିଲା ପରେ ଆମେ ଚାଉମିନ ଢାଳିଦେବା। ରେଡ଼ି ପୁରା। ଉଠିବ ତ ମୁଁ ତାକୁ ଗୋଳେଇ ଗାଳେଇ ସବୁ ଇଏ କରିସାରିଲିଣି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ଟାଟା, ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖା।